ହ୍ୟାଲୋ ଡିଅର୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ଷ୍ଟଡି ପଏଣ୍ଟକୁ। ତ ଆଜି ଆମେ ଆଲୋଚନା କରିବା ଯେଉଁ ଶିକ୍ଷାର୍ଥୀର ବିକାଶରେ ଗୃହ, ବିଦ୍ୟାଳୟ, ସାଙ୍ଗସାଥି ଏବଂ ସମାଜର ଯେଉଁ ପ୍ରଭାବ ପଡ଼େ, ତାକୁ ଆମେ ଆଲୋଚନା କରିବା। ତା ରିଲେଟେଡ଼୍ କିଛି ଅଳ୍ପ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବା। ତ ଦେଖ, ଅଛି factor influencing child development, home, school, peer group and society. Then ଶିକ୍ଷାର୍ଥୀର ବିକାଶରେ ଗୃହ, ବିଦ୍ୟାଳୟ, ସାଙ୍ଗସାଥି ଏବଂ ସମାଜର ଯେଉଁ ପ୍ରଭାବ ରହିଛି, ତାକୁ ଲକ୍ଷ୍ୟ କରିବା। ଆରମ୍ଭ କରିବା। ସବୁ ପିଲାମାନଙ୍କର ଅନୁଭୂତି, ଦକ୍ଷତା, ବ୍ୟକ୍ତିଙ୍କ କାର୍ଯ୍ୟକାରିତା ଶୈଳୀ, ବିଭିନ୍ନ ଗୁଣାବଳୀର ଭିନ୍ନତା ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ମୁଁ କହିବି, ମୋର ଗୋଟେ ପ୍ରକାର ଶୈଳୀ ଅଛି, ବୁଝିବାର ଶୈଳୀ, ଆଉ ଗୋଟେ ଛୁଆ ଆଉ ଗୋଟେ ପ୍ରକାର ବୁଝେ। ଏମିତି ସମସ୍ତେ ଭିନ୍ନ ଭିନ୍ନ ବିଭିନ୍ନ। ଆଉ କ'ଣ ନା ତାଙ୍କର ଦକ୍ଷତା ମଧ୍ୟ ଭିନ୍ନ, କାର୍ଯ୍ୟ କରିବାର ଯେଉଁ ଦକ୍ଷତା, ମୁଁ ଅଳ୍ପ କାମ କରିବି, ସେମାନେ ଅଧିକା କାମ କରିବେ, ତାଙ୍କର ଦକ୍ଷତା ମଧ୍ୟ ସେମାନଙ୍କର ମଧ୍ୟ ଭିନ୍ନ ଭିନ୍ନ। ବ୍ୟକ୍ତିତ୍ୱ, ନିଜ ନିଜର ଯେଉଁ ପର୍ସନାଲିଟି ରହିଛି, ତାହା ମଧ୍ୟ ଭିନ୍ନ ଭିନ୍ନ ହେବ। ତେଣୁ ସବୁ ଗୁଣରେ ସବୁ ପିଲାମାନଙ୍କର ଯେଉଁ ଅନୁଭୂତି ହେଉ, ଦକ୍ଷତା ହେଉ, ବ୍ୟକ୍ତିତ୍ୱ ହେଉ, କାର୍ଯ୍ୟ କରିବାର ଶୈଳୀ ହେଉ, ବିଭିନ୍ନ ଗୁଣ ତାହା ସମ୍ପୂର୍ଣ୍ଣ ଭିନ୍ନ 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 ହୋଇଥାଏ। ଦେନ୍ ଏହି ଭିନ୍ନତା ବିଭିନ୍ନ ଉପାଦାନ ଗୁଡ଼ିକର ପ୍ରଭାବ ଥାଏ। ଅନେକ ଅନେକ ଉପାଦାନ ରହିଲେ ଭିନ୍ନତା ଗୁଡ଼ିକ ଭିନ୍ନ ଭିନ୍ନ ବୋଲି ପରିଲକ୍ଷିତ ହୁଏ। ଦେନ୍ କ'ଣ, ଆଗକୁ ଯିବା। ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ଓ ପରିବେଶର ପ୍ରଭାବ ବିଶେଷ ଗୁରୁତ୍ୱପୂର୍ଣ୍ଣ। କ'ଣ କହିଲା? ଯେଉଁ ଯେଉଁ ଉପାଦାନ ତା ପାଇଁ ଯେଉଁ ବିଭିନ୍ନ ମାନେ ଭିନ୍ନ ଭିନ୍ନ ହେବା ପାଇଁ ଯେଉଁ ସବୁ ଉପାଦାନ ରହିଛି, ତା ମଧ୍ୟ ପରିବେଶର ପ୍ରଭାବ ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ପରିବେଶର ଗୁରୁତ୍ୱପୂର୍ଣ୍ଣ ଆମେ ଦେଖିବା। ଶିକ୍ଷାର୍ଥୀର ବିକାଶର ଯେଉଁ ପ୍ରଭାବ ରହିଛି, ଶିକ୍ଷାର୍ଥୀର ବିକାଶର ଯେଉଁ ପରିବେଶର ପ୍ରଭାବ ରହିଛି, ଶିଶୁର ବିକାଶ। ଦେଖ, ଏଇଟା ସର୍ଟ ପଏଣ୍ଟ କରି ଲେଖା ହେଇଛି, ଠିକ୍ ଅଛି। ଶିଶୁର ବିକାଶ ପରିବେଶ ଦ୍ୱାରା ବହୁଳ ଭାବେ ପ୍ରଭାବିତ ହୋଇଥାଏ। ପରିବେଶ ଦ୍ୱାରା କେମିତି ପ୍ରଭାବିତ ହୋଇଥାଏ ନା ସିଏ ଯେଉଁ ମୁଁ ସପୋଜ ଆମ ଘରେ ଗୋଟେ ଶିଶୁ ଅଛି ବା ଗୋଟେ ଛୁଆ ଅଛି, ଗୋଟେ ଛୋଟ ବୟସର ପିଲାଟିଏ ଅଛି, ତାକୁ ପରିବେଶ, ଯେଉଁ ଏରିଆର ପରିବେଶ ଭଲ, ଅର୍ଥାତ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ଧାର୍ମିକ କାର୍ଯ୍ୟକ୍ରମ ହେଉ, ଯଦି ସେ ଏରିଆଟା ଧାର୍ମିକ ହୋଇଥିବ, ତେବେ ସେ ପିଲା ମଧ୍ୟ ସେଇ ରିଲେଟେଡ଼୍ କିଛି କିଛି କେତେ ଶିଖିବ। ଯଦି ସେ ଜାଗାର ଗଣ୍ଡଗୋଳ ହେଉଥିବ, ମାରପିଟ ହେଉଥିବ, ତେଣୁ ପିଲାଟି ମଧ୍ୟ ସେ ମାରପିଟ ଆଡ଼କୁ ମନ ଦେଇ ମନ ବା ଶିଖିବ, ଅଟୋମେଟିକ୍ ସେ ଶିଖିଯିବ। ତେଣୁ ସିଏ କୁହାଯାଇଛି ପରିବେଶର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଶିଶୁର ବିକାଶ ପରିବେଶ ଦ୍ୱାରା। ଶିଶୁର ବିକାଶଟା କ'ଣ ହେଇଥାଏ? ଶିଶୁର ବିକାଶ ପରିବେଶ ଦ୍ୱାରା ବହୁଳ ଭାବେ ପ୍ରଭାବିତ ହୋଇଥାଏ। ଦେନ୍ ନେକ୍ସଟ କ'ଣ ନା ଗୃହ ପରିବେଶ, ବିଦ୍ୟାଳୟ ପରିବେଶ, ସାମାଜିକ ଓ ନୈତିକ ପରିବେଶକୁ ନେଇ ଶିଶୁର ପରିବେଶ ଗଠିତ ହୋଇଥାଏ। କ'ଣ ହେଇଥାଏ ନା ଗୃହ ପରିବେଶ। ପରିବେଶ କହିଲେ ଆମେ କ'ଣ ବୁଝୁ ନା ପରିବେଶ କହିଲେ ଆମେ ଯେଉଁ ଜାଗାରେ ରହୁ, ତାର ଚତୁଃପାର୍ଶ୍ୱକୁ ଆମେ ପରିବେଶ କହୁ। ସେମିତି ବିଦ୍ୟାଳୟରେ ତାର ଚତୁଃପାର୍ଶ୍ୱ ବା ବିଦ୍ୟାଳୟ ପରିସର ମଧ୍ୟରେ ତାର ପରିବେଶ, ସାମାଜିକ ଆମେ ଯେଉଁଠି ବାସ କରୁଛୁ ବା ନୈତିକ ପରିବେଶକୁ ନେଇ ଶିଶୁର ପରିବେଶ ଗଠିତ। ଦେନ୍ ଆଉ କ'ଣ ନା ସମସ୍ତ ପ୍ରକାର ପ୍ରୋତ୍ସାହନ, ଉପଦେଶ, ଉତ୍ସାହ, ସୁବିଧା ସୁଯୋଗ, ଶିକ୍ଷା ଓ ତାଲିମ ଶିଶୁ ଉପରେ ଗଭୀର ଭାବରେ ପ୍ରଭାବ ପକାଇ ତାକୁ ବିକଶିତ କରିଥାଏ। ଯେଉଁ ସବୁ ସପୋଜ ଗୋଟେ ପିଲାକୁ ଆମେ ଗିଫ୍ଟ ଦେଲୁ, ଉପହାରଟିଏ ଦେଲୁ ଏବଂ ଉପଦେଶଟିଏ ଦେଲୁ, ଆଉ କ'ଣ ତାକୁ ସୁବିଧା ସୁଯୋଗ ଯୋଗାଇ ଦେଲୁ। ଯେଉଁ ପିଲା ପାଠ ପଢ଼ିବା ପାଇଁ ଟଙ୍କା ନାହିଁ ତା ପାଖରେ ବା ପାଠ ପଢ଼ିବା ପାଇଁ କିଛି ଉପକରଣ ନାହିଁ, ବହି ନାହିଁ, ତାକୁ ଯଦି ଆମେ ଯୋଗାଇ ଦେବୁ ତା ଠିକ୍। ତେଣୁ କ'ଣ ଯେଉଁ ଯାହା ସବୁ ନାହିଁ ତାକୁ ଯଦି ଆମେ ଯୋଗାଇ ଦେବୁ, ତେବେ ସିଏ ତାର କିଛି ପ୍ରୋବ୍ଲେମ୍ ହେବ କି? ତାର କିଛି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ସିଏ ସେଇ ଠିକ୍ସେ ପାଠ ପଢ଼ିବ ବା ଠିକ୍ସେ ମନ ଦେବ, ଡିପ୍ରେସନ୍ ଭିତରକୁ ଯିବ ନାହିଁ ଯେ ମୋର ନାହିଁ, ଏଟା ନାହିଁ, ସେଟା ନାହିଁ, ଏସବୁ ତ ଯିବ ନାହିଁ ନା। ତେଣୁ ସେଇ କଥା ସେ କହିଛି। ଏବଂ ଶିକ୍ଷା ଓ ତାଲିମ, ଯେକୌଣସି ଶିକ୍ଷା ତାଲିମର ଅର୍ଥ ହେଉଛି କୌଣସି କାମ କରିବା ଆଗରୁ ତାକୁ ଶିକ୍ଷା ଦିଆଯାଏ ଏବଂ ତାଲିମ ମଧ୍ୟ ଦିଆଯାଏ। ଯଦି ଜଣକୁ ମିଳେନି ଆଉ ଜଣକୁ ମିଳେ, ତା ଭିତରେ ଡିଫରେନ୍ସ ଦୁଇଟା ହେଇଯିବ। ଯାହାକୁ ମିଳେ ସିଏ ଭଲ କରେ ଏବଂ ଯାହାକୁ ମିଳେନି ସିଏ ମୁଖ୍ୟତଃ ଭଲ ଅପେକ୍ଷା ଟିକେ କମ୍ କରିବ। ଠିକ୍ ଅଛି, ସେଇ ପ୍ରକାର କଥା କୁହାହେଇଛି ଏଠାରେ। ତାପରେ କ'ଣ କହିଛି? ଶିଶୁର ବିଶେଷ ଗୁଣ ଗୁଡ଼ିକ ତାର ବଂଶଗୁଣ ଦ୍ୱାରା ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଉପଯୁକ୍ତ ପରିବେଶ ନ ପାଇଲେ ସେ ଗୁଣ ଗୁଡ଼ିକ ଉପଯୁକ୍ତ ଭାବେ ବିକଶିତ ହୋଇପାରିବ ନାହିଁ। ସେ ପରିବେଶ ଗୁଡ଼ିକ ହେଉଛି କ'ଣ ନା ଗୃହ ପରିବେଶ। ପ୍ରଥମେ ଆସିଲା କ'ଣ ନା ଗୃହ ପରିବେଶ। ତ ଗୃହ ପରିବେଶ ଯଦି କଥା କହିବା, ତା ବିଷୟରେ ଟିକେ ଦେଖିବା। ଗୃହ ପରିବେଶରେ କ'ଣ ଅଛି ନା ଉତ୍ତମ ପାରିବାରିକ ପରିବେଶର ଶିଶୁର ଜୀବନ ଉପରେ ଅଧିକ ପ୍ରଭାବ ପକାଏ। ଉତ୍ତମ ପରିବେଶ, ଯଦି ଗୋଟେ ପରିବେଶର ଭଲ ଥିବେ, ଲୋକ ସବୁ ଭଲ ଥିବେ, ତାଙ୍କ ଲୋକଙ୍କର କଥାବାର୍ତ୍ତା ମଧ୍ୟ ଭଲ ଥିବ, ସେ ପରିବେଶର ସିଏ ଲାଳନ ପାଳନ ହେଲା ପରେ ତାର ମଧ୍ୟ ଜୀବନରେ ବହୁତ ପରିବର୍ତ୍ତନ ଘଟିବ, ମାନେ ଭଲ ସୁପ୍ରଭାବ ପଡ଼ିବ, କୁପ୍ରଭାବ ନୁହେଁ, ସୁପ୍ରଭାବ।
ପିତାମାତା ଅତ୍ୟଧିକ ସ୍ନେହ, ଶିଶୁ ପ୍ରତି ଅବହେଳା, ଶିଶୁକୁ ଆଦର ସ୍ନେହ କରିବା ବଦଳରେ ଅବହେଳା କରିବା, ଶିଶୁର ଅନ୍ୟ ଶିଶୁ ସହ ତୁଳନା କରିବା, ସାମର୍ଥ୍ୟ ନଥାଇ କାର୍ଯ୍ୟ କରିବାକୁ ବାଧ୍ୟ କରିବା ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ଦ୍ୱାରା ଶିଶୁର ନିଜ ଉପରେ ବିଶ୍ୱାସକୁ କମାଇ ଦିଏ ଓ ଶିଶୁ ବିଭିନ୍ନ ସମସ୍ୟା ସମାଧାନ କରିବାରେ ବିଫଳ ହୁଏ। ଆଉ ଗୋଟେ ପଏଣ୍ଟ କ'ଣ ଅଛି ନା, ପିତାମାତା ଓ ପରିବାର ବର୍ଗ ଶିଶୁର ଲାଳନ ପାଳନରେ ସ୍ନେହ, ଦୟା, ଶାସନ ଓ ଶୃଙ୍ଖଳା ମଧ୍ୟରେ ଉପଯୁକ୍ତ ଭାରସାମ୍ୟ ରକ୍ଷା କରି ଉପଯୁକ୍ତ ପରିବେଶ ସୃଷ୍ଟି କଲେ ଶିଶୁର ଉପଯୁକ୍ତ ବିକାଶ ହୋଇଥାଏ। ଠିକ୍ ଅଛି, ଏଇଟା ତ ବୁଝିପାରୁଥିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆସିଲା କ'ଣ? ବିଦ୍ୟାଳୟ ଆସିଲା। ଆମର ବିଦ୍ୟାଳୟ ମାନେ ଏମାନେ କ'ଣ ସବୁ? ଏମାନେ ଶିକ୍ଷାର୍ଥୀର ଯେଉଁ ବିକାଶ ହେଉଛି, ତାକୁ ଯେ ପରିବେଶର ଯେଉଁ ପ୍ରଭାବ ପକାଏ, ତାଙ୍କ ମଧ୍ୟରୁ ଆସିଲା ଏବେ କ'ଣ? ପ୍ରଥମେ ଗଲା ଗୃହ ପରିବେଶ, ତାପରେ ହେଲା ବିଦ୍ୟାଳୟ ପରିବେଶ। ଠିକ୍ ଅଛି, ବିଦ୍ୟାଳୟ ପରିବେଶରେ କ'ଣ ଅଛି ନା, ଶିଶୁର ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିତ୍ୱ ଯେଉଁ ପର୍ସନାଲିଟି ଯେଟା ଆମେ କହୁଛୁ, ଗୁଣରେ ହଉ ରୂପରେ, ରୂପରେ ତ ନୁହେଁ, ଗୁଣରେ ନିଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଶିଶୁର ବ୍ୟକ୍ତିତ୍ୱ ଅଛି, ସେଇଟା ବିଦ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ରହିଛି। ତାପରେ କ'ଣ? ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକଙ୍କ ସ୍ନେହ, ବ୍ୟବହାର, ଚାଲିଚଳନ, ପାଠଦାନ ଶୈଳୀ ଶିଶୁକୁ ଜ୍ଞାନ ଆହରଣ ପାଇଁ ପ୍ରୋତ୍ସାହିତ କରେ। ଅର୍ଥାତ୍ ଉତ୍ତମ ଶିକ୍ଷକମାନେ କ'ଣ କରନ୍ତି? ସବୁ ପରିବେଶରେ ତାଙ୍କ ପରିବେଶ କ୍ରିଏଟ୍ କରନ୍ତି, ଉତ୍ତମ ପରିବେଶ କ୍ରିଏଟ୍ କରନ୍ତି। ଯାହା ବି ପରିବେଶ ହେଇଥାଉ ନା କାହିଁକି, ସେଠି ଉତ୍ତମ ପରିବେଶ କ୍ରିଏଟ୍ କରିବାର ଆବଶ୍ୟକତା ପଡ଼ୁଛି ଶିକ୍ଷକମାନଙ୍କୁ। ଏବଂ ଶିକ୍ଷକମାନଙ୍କର ଯେଉଁ ସ୍ନେହ ରହିଛି, ବ୍ୟବହାର ରହିଛି, ଚାଲିଚଳନ ରହିଛି, ପାଠଦାନ ଶୈଳୀ ରହିଛି, ସେ TLM ମାଧ୍ୟମରେ ହେଉ ବା ପ୍ରୋଜେକ୍ଟର ମାଧ୍ୟମରେ ହେଉ, ଯେଉଁ ଶୈଳୀ ରହିଛି, ଦୃଶ୍ୟ ଉପକରଣ ହେଉ ବା ଦୃଶ୍ୟ ଶ୍ରାବ୍ୟ ଉପକରଣ, ଯାହାଦ୍ୱାରା ମଧ୍ୟ TLM use କରି କ'ଣ କରାଯାଉଛି, ପାଠ ପଢ଼ାଯାଉଛି, ସେଇଟା ଶିଶୁକୁ ପାଠଦାନ ଶୈଳୀ ଶିଶୁକୁ ଜ୍ଞାନ ଆହରଣ ପାଇଁ ପ୍ରୋତ୍ସାହିତ କରେ। ଓକେ, ବୁଝିହେଲା? ଦେନ୍ ପରବର୍ତ୍ତୀରେ କ'ଣ ଅଛି ନା, ଶିକ୍ଷକଙ୍କ ନିଷ୍ଠୁର ବ୍ୟବହାର। ଶିକ୍ଷକଙ୍କ ନିଷ୍ଠୁର ବ୍ୟବହାର, ବିଦ୍ୟାଳୟ ଅସ୍ୱାସ୍ଥ୍ୟକର ପରିବେଶ, ନିମ୍ନମାନର ପାଠଦାନ ପ୍ରଣାଳୀ ଶିକ୍ଷାର୍ଥୀର ଶିକ୍ଷା ଗ୍ରହଣ ବ୍ୟକ୍ତିତ୍ୱ ଉପରେ ପ୍ରତିକୂଳ ପ୍ରଭାବ ପକାଏ। ନିଷ୍ଠୁର ବ୍ୟବହାର ଯଦି ଶିକ୍ଷକ କରିବେ, ସେ ଛୁଆକୁ ଗାଳିଗୁଲଜ କରିବେ, ରାଗିବେ। ଆଉ ଅସ୍ୱାସ୍ଥ୍ୟକର ଯଦି ପରିବେଶ ଥିବ, ଅଳିଆ ଆବର୍ଜନା ପଡ଼ିଥିବ, ପିଲାମାନେ ଯିବା ପାଇଁ ଇଚ୍ଛା କରୁନଥିବେ, ମାଛି ବସୁଥିବ, ମଶା ଆସି ବସୁଥିବ, ତେବେ ଏଇଟା ତ କୁପ୍ରଭାବ ପଡ଼ିବ ନିଶ୍ଚିତ ଭାବେ, ତୁମେମାନେ ଜାଣିଥିବ। ତାପରେ ଆଇଲା ସେଇ ଶିକ୍ଷାର୍ଥୀର ବିକାଶର ଯେଉଁ ପ୍ରଭାବ କଥା ଆମେ କହୁଥିଲେ। ଗୃହ ପରିବେଶ ତ ସରିଥିଲା, ବିଦ୍ୟାଳୟ ପରିବେଶ ସରିଥିଲା, ଏବେ ସାଙ୍ଗସାଥିମାନଙ୍କ ସହିତ ମିଶି କିଭଳି ତାଙ୍କର ପରିବେଶର ପ୍ରଭାବ ପକାଏ, ସେଟା ଆମେ ଦେଖିବା। ଦେଖ, ସାଙ୍ଗସାଥିମାନଙ୍କର ସାହାଯ୍ୟ ଶିଶୁ ମନରେ ସହଯୋଗୀ ମନୋଭାବ ସୃଷ୍ଟି କରିଥାଏ। ଯେଉଁ ସାଙ୍ଗମାନେ, ସପୋଜ ସାଙ୍ଗ ଆମେ ସ୍କୁଲରେ ପଢ଼ୁଛେ, ଆମ ସାଙ୍ଗମାନେ ଅଛନ୍ତି, କିନ୍ତୁ ମୋ ସାଙ୍ଗରେ ମିଶୁନାହାନ୍ତି, ତେଣୁ ମୋ ମନରେ ଅନେକ ପ୍ରକାର ଚିନ୍ତା ଆସେ, କାହିଁକି ମିଶୁନାହାନ୍ତି, କ'ଣ ମିଶୁନାହାନ୍ତି, କ'ଣ କଲେ ମିଶିବେ, ମୁଁ କ'ଣ ଭୁଲ କଲି, ଏସବୁ ଚିନ୍ତାଧାରା। ତେଣୁ ସିଏ ସେଇ କଥା କହୁଛି ଯେ ସାଙ୍ଗସାଥିମାନଙ୍କର ସାହାଯ୍ୟ ଶିଶୁ ମନରେ ସହଯୋଗୀ ମନୋଭାବ ସୃଷ୍ଟି କରିଥାଏ। ଆଉ କେତେକ କ୍ଷେତ୍ରରେ ଖରାପ ସାଙ୍ଗ ସହ ମିଶି ଅପଚାରୀ ହୋଇଥାଏ। ଅର୍ଥାତ୍ କିଏ ଗଞ୍ଜା ଖାଉଛି ତ କିଏ ମଦ ପିଉଛି। ଛୋଟ ବୟସରୁ ଏଗୁଡ଼ା ତ ହୁଏନି, ଟିକେ ବୟସ ହେଲା ପରେ। କିନ୍ତୁ ଛୋଟ ଛୁଆମାନେ କିଏ ମାରପିଟ କଲେଣି, କିଏ ଗଣ୍ଡଗୋଳ କଲେଣି, କିଏ ଖରାପ ୱାର୍ଡ଼ ବ୍ୟବହାର କଲେନି, ତା ପାଇଁ ମଧ୍ୟ କିଛି ଅପଚାରୀ ହୋଇଯାଏ। ଦେନ୍ ପରବର୍ତ୍ତୀ ଲାଇନରେ କ'ଣ ଅଛି? କେତେକ ପିଲା ପିତାମାତାଙ୍କ ସ୍ନେହରୁ ବଞ୍ଚିତ ହେବା ଫଳରେ ସେମାନଙ୍କର ଅନ୍ୟ ଆଡ଼େ ସୁଖ ଶାନ୍ତି ଖୋଜନ୍ତି। ଅର୍ଥାତ୍ ଯଦି ଗୋଟେ ଘରେ ବାପା ମା ବା ପରିବାର ବର୍ଗ ଯଦି ପିଲାଙ୍କୁ ଆଦର କରୁନାହାନ୍ତି, ସ୍ନେହ କରୁନାହାନ୍ତି, ସେ ସବୁବେଳେ ଚିନ୍ତା କରନ୍ତି ପରିବେଶଟାରୁ ଛୋଟ ଛୁଆମାନେ ଯାଆନ୍ତି କି ସ୍କୁଲକୁ ଯାଆନ୍ତି, ନହେଲେ ଘର ପାଖରେ ରୁହନ୍ତି। ତେବେ ସେ ସ୍କୁଲରେ ସେଇ ଜିନିଷଟାକୁ ଖୋଜିବା ପାଇଁ ଚେଷ୍ଟା କରନ୍ତି ଯେ ମୋତେ କିଏ ଜଣେ ଟିକେ ସ୍ନେହ କରନ୍ତେ କି, ଟିକେ ଭଲ ପାଆନ୍ତି କି। ଓକେ, ପରବର୍ତ୍ତୀ ଲାଇନରେ ଅଛି କ'ଣ ନା, ପରବର୍ତ୍ତୀ ଲାଇନରେ ଅଛି ନିମ୍ନ ସାମାଜିକ ତଥା ଆର୍ଥିକ ଅବସ୍ଥାରେ ଲାଳିତ ପାଳିତ ହେଉଥିବା ପିଲାମାନେ ଅପଚାରୀ ଦଳମାନଙ୍କ ସହ ମିଶିବା ଫଳରେ ଖରାପ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ସେ କ'ଣ କହିଲା ନା, ନିମ୍ନ ସାମାଜିକ ତଥା ଆର୍ଥିକ ଅବସ୍ଥାରେ ଲାଳିତ ପାଳିତ ହେଉଥିବା ମାନେ ସେମାନେ କ'ଣ କହୁଛନ୍ତି, ଯଦି ନିମ୍ନ ସାମାଜିକ ତଥା ଆର୍ଥିକ ଅବସ୍ଥାରେ ଗୋଟେ କମ୍ ଗୋଟେ ଘରର ଆର୍ଥିକ ସମସ୍ୟାର ବହୁତ ମାତ୍ରାରେ ଦେଖାଯାଉଛି ସମସ୍ୟା, ସେ ଯଦି ସେ ଜାଗାରେ ଲାଳିତ ପାଳିତ ହେବ, ତାହେଲେ ପିଲାମାନେ ଅପଚାରୀ ଦଳମାନଙ୍କ ସହ ମିଶିବା ଫଳରେ ଖରାପ କାର୍ଯ୍ୟରେ ନିଜକୁ ନେଇ। ଆରେ, ଯଦି ବାପା ମାଆଙ୍କ ପାଖରେ ଟଙ୍କା ନାହିଁ, ସିଏ ତ ଇନକମ୍ କରିକି ପିଲାକୁ ଦେବେ, ବାପା ମା' ଘରେ ରହିବେନି। ତେଣୁ ପିଲାମାନେ ତାଙ୍କୁ ଠିକ୍ ଇଏରେ ରଖିପାରିବେନି। କ'ଣ କରିବେ? ସିଏ ଅନ୍ୟ ପିଲାମାନଙ୍କ ସାଙ୍ଗରେ ମିଶି ନିଜକୁ ଖରାପ କାମରେ ନିୟୋଜିତ କରିବାକୁ ପଛେଇବ ନାହିଁ। ଦେନ୍ ପରବର୍ତ୍ତୀ ଲାଇନ୍ରେ କ'ଣ ଅଛି? ପିତାମାତା, ଶିକ୍ଷକ ପିଲାମାନଙ୍କ ଅପଚାରୀ ଦଳରେ ନ ମିଶିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଦରକାର। ଏଇଟା ତ ଠିକ୍ କଥା। କେମିତି ସେମାନେ ମିଶିବେନି ତା ପ୍ରତି ନେଲେ ଯାଇକି ପିଲାମାନେ ଠିକ୍ ପରିବେଶକୁ ବା ଠିକ୍ କାମରେ ନିୟୋଜିତ ହେଇପାରିବେ। ଦେନ୍ ତାପରେ ଆସିଲା ସମାଜ। ଆସିଲା ସମାଜ କି ପ୍ରଭାବ ପକାଉଛି ଆମେ ଦେଖିବା। ଶିଶୁ ସାମାଜିକ ଚାଲିଚଳନକୁ ଶୀଘ୍ର ଗ୍ରହଣ କରିଥାଏ। ସାମାଜିକ ମୂଲ୍ୟବୋଧ ଯଥା ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା, ଗୁରୁଜନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର ଗୁଡ଼ିକୁ ଶିଶୁ ଗ୍ରହଣ କରି ନିଜ ଜୀବନରେ ପ୍ରତିଫଳିତ ହୋଇଥାଏ। ସେ କହୁଛି ଶିଶୁ ସାମାଜିକ ଚଳଣିକୁ ଶୀଘ୍ର ଗ୍ରହଣ କରିଥାଏ। କ'ଣ ନା ସମାଜର ଚାଲିଚଳନ ଯେଉଁ ଅଛି ତାକୁ ଶୀଘ୍ର ଗ୍ରହଣ କରିବ। ସିଏ ଯାହା ଦେଖିବ ତାହା ଶିଖିବ, ଯାହା ଶୁଣୁଥିବ ତାହା ମଧ୍ୟ କହିବ। ଠିକ୍ ଅଛି। ତେଣୁ ସିଏ ସେଇ କଥା କହୁଛନ୍ତି ଯେ ଶିଶୁ ସାମାଜିକ ଚଳଣିକୁ ଶୀଘ୍ର ଗ୍ରହଣ କରିଥାଏ। ସାମାଜିକ ମୂଲ୍ୟବୋଧ ଯଥା କେଉଁଗୁଡ଼ିକ ସାମାଜିକ ମୂଲ୍ୟବୋଧ କହିବା ନା ସହନଶୀଳତା, ଜଣେ ଅନ୍ୟ ପ୍ରତି ସହନଶୀଳତା ଦେଖାଉଛି। ଗୋଷ୍ଠୀଗତ କାର୍ଯ୍ୟ, କିଛି ପୂଜା କରୁଛନ୍ତି, ଏକଜୁଟ ହେଇକି ସମସ୍ତ ସମସ୍ତଙ୍କୁ ସାହାଯ୍ୟ କରି କାମ କରୁଛନ୍ତି। ଗୋଷ୍ଠୀଗତ କାର୍ଯ୍ୟ, ଧର୍ମ ନିରପେକ୍ଷ, କିଛି ଗୋଟେ ମନ୍ଦିର ହଉ ବା ଇଏ ହଉ, ଧର୍ମ ମାନେ ବସିକି ପୂଜା ପାଠ କରୁଛନ୍ତି, ଧର୍ମ ପ୍ରଚାର କରୁଛନ୍ତି। ଗୁରୁଜନମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାରରୁ ଗୁଡ଼ିକ ଶିଶୁ ଗ୍ରହଣ କରି ନିଜ ଜୀବନରେ ପ୍ରତିଫଳିତ କରିଥାଏ। ନେକ୍ସଟ ପଏଣ୍ଟର କ'ଣ ନା ପ୍ରତ୍ୟେକ ପରିବାର ଓ ସମାଜ ତାର ନିକଟ ପରିବେଶରୁ ଉତ୍ତମ ରୂପେ ବୁଝି ସେହି ଅନୁଯାୟୀ ଶିଶୁର ବ୍ୟକ୍ତିତ୍ୱ ଗଠନରେ ସହାୟକ ହେବା ଦରକାର। ବୁଝିହେଲା? ଦେଖି ଏଇ ରିଲେଟେଡ଼ ଏଇ ଯେ ଆମେ ଶିକ୍ଷାର୍ଥୀର ବିକାଶର ଗୃହ, ବିଦ୍ୟାଳୟ, ସାଙ୍ଗସାଥି ଏବଂ ସମାଜର ଯେଉଁ ପ୍ରଭାବ ବିଷୟରେ କିଛି ଆଲୋଚନା କଲେ, କି କି ପ୍ରଭାବ ପକାଉଛି, ଯେମିତି ଡିସ୍କସନ୍ କଲେ, ଗୃହ, ବିଦ୍ୟାଳୟ, ସାଙ୍ଗସାଥି ଓ ସମାଜର ପ୍ରଭାବ ଡିସ୍କସନ୍ କଲେ, ତା ରିଲେଟେଡ଼ ଆମେ କିଛି 10ରୁ 12ଟା ପାଖାପାଖି କ୍ୱେଶ୍ଚନ୍ ଅଛି, ତାକୁ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି ନା 1ରେ ଦେଇଛି ଶିଶୁର ମାନସିକ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ନା ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ। ଆଉ କ'ଣ ଦେଇଛି ନା ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ। ଆଉ କ'ଣ? ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ଶିଶୁର ମାନସିକ ବିକାଶ ତାହାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। କେଉଁଟା ହେବ କହିଲ? ତାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି। ଆରେ, ଆମେ ତ ପଢ଼ିଲେ ଶିଶୁର ମାନସିକ ବିକାଶ କାହା କାହା ଉପରେ ନିର୍ଭର କରେ ନା ଶିଶୁର ମାନସିକ ବିକାଶ ଗୃହ ପରିବେଶ, ବିଦ୍ୟାଳୟ, ସାଙ୍ଗସାଥି, ସମାଜ। କିନ୍ତୁ ଏଠି ଅପସନ୍ ୱାଇଜ୍ ମାନେ କ୍ୱେଶ୍ଚନ୍ ୱାଇଜ୍ ବା ଆମର ଯେଉଁ ସେଣ୍ଟେନ୍ସ ଦିଆହେଇଛି ତା ଭିତରେ ଆମକୁ ଖୋଜିବାକୁ ପଡ଼ିବ କ'ଣ କ'ଣ ଦେଇଛନ୍ତି। ଠିକ୍ ଅଛି। ଦୁଇଟା ଉପରେ ନିର୍ଭର କରେ ସେଇଟା, ଉଭୟ ଦୁଇଟା କଥା, ମାନସିକ ବିକାଶ ଉଭୟ ପରିବେଶ ଆଉ କ'ଣ ବଂଶାନୁଗୁଣ ଉପରେ ନିର୍ଭର କରେ। ଆଉ ତ ଦୁଇଟା ଦେଇନାହିଁ। ଦୁଇଟା ଦେଇଥିଲେ ଆମେ ଯଦି ଅପସନ୍ର ଚାରିଟା ବାଲା ଥାନ୍ତା, ଆମେ ଚାରିଟା ବାଲା କ୍ଲିକ୍ କରିଥାନ୍ତେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖିବା ନା ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କେବଳ ବଂଶାନୁଗୁଣ, କେବଳ ପରିବେଶ, ଉଭୟ ବଂଶାନୁଗୁଣ ପରିବେଶ। କୁହ, ଏଇଟା ତ ଜାଣିଥିବ, ଏଇ ସେଇ ଅପସନ୍ ନମ୍ବର ସି ହେବ। ଦୁଇଟା କଥା କହିଛି, ଏଠି ଦୁଇଟା ଦେଇଛି। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ? ମନସ୍ତାତ୍ତ୍ୱିକ ନା ଆବେଗିକ ନା ଶାରୀରିକ ନା ସାମାଜିକ? ଜଣେ ଶିଶୁ ତାର ଇଚ୍ଛା ହେଉନି, ଯାଉନି, ତା ମନର ଇଚ୍ଛା ହେଉନି, ତେବେ ତା ମନସ୍ତାତ୍ତ୍ୱିକ ହେବ। ଏଇଟା ତ ସିମ୍ପଲ କଥା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? ଶିଶୁର ଆଖି, ନାକ ଓ କାନର ଗଠନ ନିମ୍ନୋକ୍ତ କାହାର ପ୍ରଭାବରେ ସଂଗଠିତ ହୋଇଥାଏ? ଅପସନ୍ ନମ୍ବର ଏ ସମାଜର ପ୍ରଭାବ, ଅପସନ୍ ନମ୍ବର ବି ବିଦ୍ୟାଳୟ ପ୍ରଭାବ, ଅପସନ୍ ନମ୍ବର ସି ବଂଶାନୁଗଣ ପ୍ରଭାବ, ଅପସନ୍ ନମ୍ବର ଡି ସାଙ୍ଗସାଥୀଙ୍କ ପ୍ରଭାବ। ଦେଖ, ଯେଉଁ କାନ, ଆଖି, ନାକର ଗଠନ ବିଦ୍ୟାଳୟକୁ ଗଲେ କ'ଣ ଚେଞ୍ଜ କରିପାରିବେ କି? ବା ସମାଜର ପ୍ରଭାବ କି ଚେଞ୍ଜ ହେବ କି? ତାର ବଂଶ ପାଖରୁ ଆସିଥାଏ, ଜନ୍ମରୁ ତାର ଜିନ୍ ଦ୍ୱାରା ଏହା କ୍ରିଏଟ୍ ହେଇ ଆସିଥାଏ। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶର ପ୍ରତିକୂଳ ପ୍ରଭାବ ପକାଇଥାଏ? ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକଙ୍କ ନିଷ୍ଠୁର ବ୍ୟବହାର, ଶିକ୍ଷକଙ୍କ ସ୍ନେହ, ପିତାମାତାଙ୍କ ସ୍ନେହ। କେଉଁଟା ହେବ? 5 ନମ୍ବର। ସେ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶର ପ୍ରଭାବ ପକାଏ? ବ୍ୟକ୍ତିତ୍ୱର ବିକାଶର ପ୍ରଭାବ। ଦେଖ, ବିକାଶ ଉତ୍ତମ ତ ବିଦ୍ୟାଳୟ ପରିବେଶ ତ ପାଇଲେ ଠିକ୍ ଅଛି, ଶିକ୍ଷକଙ୍କର ସ୍ନେହର ଠିକ୍ ଅଛି, ପିତାମାତାଙ୍କ ସ୍ନେହ ଠିକ୍, କିନ୍ତୁ ଏଇ ଯେ କଥା କହିଲା ଶିକ୍ଷକଙ୍କ ନିଷ୍ଠୁର ବ୍ୟବହାର, ଏଇଟା ଅଲଗା ହେବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି ନିମନ୍ତେ ମଧ୍ୟରୁ କାହା ଦ୍ୱାରା ସଂଗଠିତ ହୋଇଥାଏ? ସହଯୋଗୀ ମନୋଭାବ, ସହଯୋଗୀ ମାନେ ସାଙ୍ଗସାଥି, ପରିବାର, ବିଦ୍ୟାଳୟ, ସମାଜ। ସହଯୋଗୀ କିଏ କରନ୍ତି? ଏଇଟା ସଠିକ୍ ଆନ୍ସର ହେଇଯିବ, ସାଙ୍ଗସାଥି ସହଯୋଗ କରନ୍ତି ନା। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଶ୍ରେଣୀର ପିଲାମାନେ ଅପଚାରୀ ଦଳ ସମ୍ପର୍କରେ ଆସି ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି? ଉଚ୍ଚ ସାମାଜିକ, ଉଚ୍ଚ ଆର୍ଥିକ, ନିମ୍ନ ସାମାଜିକ ଓ ଆର୍ଥିକ, ମଧ୍ୟବିତ୍ତ ସାମାଜିକ। କିଟା ହେବ? ଏହାର ସଠିକ୍ ଆନ୍ସର ହେଇଯିବ ସି, ନିମ୍ନ ସାମାଜିକ ଓ ଆର୍ଥିକ। ଏବେ ଡିସ୍କସ୍ କରିକି ଆସିଲେ, ଠିକ୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ସହନଶୀଳତା, ବ୍ୟକ୍ତିଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା, ପରୋପକାରିତା। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। କେତେ ହେଇଯିବ? ଅପସନ୍ ନମ୍ବର ବି ଏହାର ସଠିକ୍ ଆନ୍ସର। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମୌଳିକ ଆବଶ୍ୟକତା ନୁହେଁ? ଖାଦ୍ୟ, ସ୍ନେହ, ପାନୀୟ ଆଉ ମର୍ଯ୍ୟାଦାବୋଧ। ମର୍ଯ୍ୟାଦାବୋଧ, ଖାଦ୍ୟ ଦରକାର, ସ୍ନେହ ଦରକାର, ପାନୀୟ ବି ଦରକାର, କିନ୍ତୁ ମର୍ଯ୍ୟାଦାବୋଧ ଏଇଟା ହେଉଛି ତାର ମୌଳିକ ଆବଶ୍ୟକତା ନୁହେଁ। ଜଣେ ମର୍ଯ୍ୟାଦା ଥିଲେ ବି ସିଏ ବଞ୍ଚିପାରିବ, ମର୍ଯ୍ୟାଦା ନଥିଲେ ବି ସିଏ ମଧ୍ୟ ବଞ୍ଚିପାରିବ, ହେଲା। କିନ୍ତୁ ଖାଦ୍ୟ ନଥିଲେ ସିଏ ବଞ୍ଚିପାରିବ କି? ପାନୀୟ ନଥିଲେ ସିଏ ବଞ୍ଚିପାରିବ କି? ସ୍ନେହ ନଥିଲେ? କୁହ, କେଉଁଟା ହେବ ସେ ବଞ୍ଚିପାରିବ? ତେଣୁ ଜିନିଷଟା ହେଉଛି ଏହାର ସଠିକ୍ ଆନ୍ସର ଡି ହେଇଯିବ, ମର୍ଯ୍ୟାଦାବୋଧ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କାହାର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ? ମର୍ଯ୍ୟାଦାବୋଧ, ସ୍ନେହ ଓ ମମତାବୋଧ, ସିରେ ହେଉଛି ନିରାପତ୍ତାବୋଧ, ଡିରେ ହେଉଛି ସ୍ୱାଧୀନତା ବୋଧ। କେଉଁଟା ହେବ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ନିରାପତ୍ତା ବୋଧ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ସେକେଣ୍ଡ ଲାଷ୍ଟ କ୍ୱେଶ୍ଚନ୍, ସମବୟସ୍କଙ୍କ ସହ ମିଳାମିଶା ଶିଶୁର କେଉଁ ଅବସ୍ଥାରେ ବିକାଶମୁଖୀ କାର୍ଯ୍ୟ ଅଟେ? ସମବୟସ୍କ, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା, ଶୈଶବ ଅବସ୍ଥା। କେଉଁଟା ହେବ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ପ୍ରାନ୍ତ ବାଲ୍ୟାବସ୍ଥା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଏଇ ପ୍ରାନ୍ତ ବାଲ୍ୟାବସ୍ଥା କେତେରୁ କେତେ, ଶୈଶବାବସ୍ଥା କେତେରୁ କେତେ, ପ୍ରାକ୍ କୈଶୋର ଅବସ୍ଥା କେତେରୁ କେତେ, ଆଦ୍ୟ ବାଲ୍ୟାବସ୍ଥା କେତେରୁ କେତେ? ଯଦି ଏହାର ଭିଡ଼ିଓ କିଛି ଦେଖିନ, ନୂଆ କରି ଆସିଥାଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପ୍ଲେ ଲିଷ୍ଟର ଭିଡ଼ିଓ ସବୁ ଅଛି, ଯାଇ ଦେଖିପାରିବ। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମାଜିକ ମୂଲ୍ୟବୋଧ ନୁହେଁ? ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ବାଛ ବିଚାର କରିବା ଓ ଧର୍ମ ନିରପେକ୍ଷତା। କେଉଁଟା ହେବ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଗୋଷ୍ଠୀଗତ କାର୍ଯ୍ୟ। ତ ସାଙ୍ଗମାନେ, ଆଜି ଆମର ସମୟ ହେଇଯାଇଛି। କିଛି ଡିସ୍କସନ୍ କଲେ, କିଛି କ୍ୱେଶ୍ଚନ୍ ଆନ୍ସର୍ କଲେ। ବାକି ପରବର୍ତ୍ତୀ କ୍ଲାସ୍ରେ ଯେଉଁ ଶିଶୁର ବୟସ ଅନୁସାରେ ବିକାଶଗତ ଆବଶ୍ୟକତାକୁ ଯେଉଁ ସବୁ ରହିଛି, understanding the development needs of children age specific, ବୟସ ଅନୁସାରେ ଯେଉଁ ସବୁ ରହିଛି, ତାକୁ ଆମେ ଡିସ୍କସନ୍ କରିବା, ତା ରିଲେଟେଡ଼୍ କିଛି କ୍ୱେଶ୍ଚନ୍ କରିବା। ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ। ଆଉ ଏତିକି ରିକ୍ୱେଷ୍ଟ ତୁମମାନଙ୍କ ପ୍ରତି, ଭିଡ଼ିଓଟିକୁ ଭଲ ଭାବରେ ଦେଖ। ତାପରେ ଯଦି ନ ବୁଝି ଆସେ, ତେବେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆଉ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ, ରହିଲି।